ବିଜେଡି ସରକାର ସମୟରେ ବଳଙ୍ଗାରେ ଜଣେ ମହିଳାଙ୍କୁ ଆଣିକି ତାଙ୍କୁ ବଳାତ୍କାର କରାଗଲା। 7 ଜଣ ମିଶିକି ବଳାତ୍କାର କଲେ, ତାପରେ ତାଙ୍କୁ ପେଟ୍ରୋଲ ପକାଇକି ପୋଡ଼ି ପକାଇଲେ। ଦେଖନ୍ତୁ ଏ ଚିତ୍ର, ଏ ଡେଟ୍ ମଧ୍ୟ ଦେଖାଉଛି। ଏକ ଦୈନିକ ଖବରକାଗଜର ପୃଷ୍ଠାକୁ ଖୋଜି ଖୋଜି ଆଜି ମୋତେ ମିଳିଛି। ଗୃହମନ୍ତ୍ରୀ, ଆଇନ ମନ୍ତ୍ରୀ ଥିବା ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ ଆଉ ଏତେ ଜୋର ଚିଲ୍ଲଉଛନ୍ତି, ତାଙ୍କ ଉପରେ ଯେ ଆକ୍ସନଟି ଆଜି ହେଇଥାନ୍ତା, ତାହେଲେ ଆଜି ଭାରତୀୟ ଜନତା ପାର୍ଟିକୁ ଏତେ ଭୋଗିବା ପାଇଁ ପଡ଼ିନଥାନ୍ତା। ଆଉ ଆଜି ସୁଲତା ମ୍ୟାଡ଼ାମ ଏକ ଭିଡ଼ିଓ ଜାରି କରି କ'ଣ କହିଛନ୍ତି ନା, ଶୁକ୍ରାଣୁ ଡିମ୍ବାଣୁର ସଂଖ୍ୟା ଦେଖାଇଛନ୍ତି, କାହାର କେତେ ଶୁକ୍ରାଣୁ ଅଛି, କେଉଁ ମହିଳାଙ୍କର କେତେ ଡିମ୍ବାଣୁ ଅଛି, ଏକଥା ମଧ୍ୟ କହିଲେଣି ସୁଲତା ଦେଓ। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଯେତେବେଳେ ରାଜ୍ୟରେ ବର୍ତ୍ତମାନ ପାଇଁ ବିଜେଡ଼ିକୁ ଘାରିଛି, ଦ୍ୱିତୀୟ ନମ୍ବର ସ୍ଥାନରୁ କେବଳ ଖସିକି ତୃତୀୟ ନମ୍ବର ସ୍ଥାନକୁ କାଳେ ଚାଲିଯିବ ବୋଲିକି ଯେଭଳି ଭାବରେ ଏତେ ଯାତ୍ରା ଚଲେଇଛନ୍ତି, ଯେତେବେଳେ ବର୍ତ୍ତମାନ ସରକାରରେ ନିହାତି ଏ ଯେଉଁ ସବୁ କାଣ୍ଡ ହେଉଛି ଠିକ୍ ହେଉଛି ବୋଲି ଆମେ କହିପାରିବୁନି, କିନ୍ତୁ କୌଣସି ସରକାର କହିନାହାନ୍ତି କାହାକୁ ପେଟ୍ରୋଲ ପକାଇକି ଜାଳିଦିଅ କି ବଳଙ୍ଗା କଥା ମଧ୍ୟ କୁହାଯାଉଛି। ଯେଉଁଭଳି ଭାବରେ ମହିଳା ଜଣକ ତାଙ୍କ ସାଙ୍ଗ ଘରକୁ ଯାଉଥିଲେ, ଯେଉଁ ସମୟରେ ତାଙ୍କୁ ଆଣିକି କିରୋସିନ ହେଉ ବା ପେଟ୍ରୋଲ ପକାଇ ଜଳାଯାଉ, ଏଥିପାଇଁ କାହାକୁ ଆମେ ଦାୟୀ କରିବା? ଲୋକମାନଙ୍କର ହୀନ ମାନସିକତା ହିଁ ସବୁଠୁ ବଡ଼ ଦାୟୀ ହେଉଥିବା ବେଳେ, ହଁ, ଏହା ଆମେ କହିପାରିବା ଏଥିପାଇଁ ସରକାର ତ ନିଶ୍ଚୟ ଦାୟୀ ରହିବେ, କାହିଁକିନା ରାଜା ଧର୍ମ ପାଳନ କରିବା ପାଇଁ ଯେତେବେଳେ ସରକାରଙ୍କୁ ଲୋକମାନେ ବାଛିଛନ୍ତି, ନିହାତି ସରକାରଙ୍କ ମୁଣ୍ଡକୁ କଥାଟି ଯିବ। କିନ୍ତୁ ଏଇ କଥାକୁ ଆମେ ଏଇଠି ରଖିବା ପାଇଁ ଚାହୁଁଛୁ, ବଳଙ୍ଗା ଥାନା ଘେରାଉ କରାଯାଉ, ଆସାମୀମାନଙ୍କୁ ବନ୍ଧାଯାଉ, ଫାଶୀ ଦିଆଯାଉ, କିନ୍ତୁ ଏ ଆଇନରେ ଯେଉଁ ପରିବର୍ତ୍ତନର ଆବଶ୍ୟକତା ଅଛି, ଆଜି ପର୍ଯ୍ୟନ୍ତ ସେ ଆଇନକୁ କିଏ କେତେ ଚିହ୍ନିଛନ୍ତି? ଇଏ ଲଗାତାର ଆମେ କହିବା ପାଇଁ ଚାହୁଁଛୁ। ଆମେ ବିଜେପି ଭଳି କଥା କହିବୁନି କି ପୂର୍ବ ସରକାରରେ ଯାହା ହେଇଥିଲା ଏବେ ହେଉଛି ତା ଠିକ୍ ହେଉଛି, ଏକଥା ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ପୂର୍ବ ସରକାରରେ ଯଦି ଆଇନ ବ୍ୟବସ୍ଥା ଠିକ୍ ଥାନ୍ତା, ହୁଏତ ଆଜି ଲୋକମାନେ ଭୟ କରୁଥାନ୍ତେ। ଯଦି ଆଜି ଦିବ୍ୟଶଙ୍କର ମିଶ୍ର ବନ୍ଧା ହେଇଥାନ୍ତେ, ଆଜି ଅନ୍ୟ କୌଣସି ନେତାମାନେ ଆଉ କେଉଁ ଝିଅକୁ କିମ୍ବା କେଉଁ ନାରୀକୁ ଏତେ ଲୋଭାନ୍ୱିତ ହୋଇନଥାନ୍ତେ। ଯଦି ଅରୁଣ ସାହୁ ବନ୍ଧା ହେଇଥାନ୍ତେ, ଆଜି ପରୀ ଭଳି କେସ୍ ଆଉ ଦେଖିବାକୁ ମିଳିଥାନ୍ତା କି? ଏ ସରକାର ବାନ୍ଧି ପାରିଲା ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ପାଇଁ ନାମ ନେଉଛି। ଯେଉଁ ଦଳ ବିଜୁ ଜନତା ଦଳ 2013 ମସିହାରେ ବଳଙ୍ଗାରେ କି କାଣ୍ଡ କରିଥିଲା, ଏକଥାକୁ ସମୀର ଦାସ କହିପାରିବେନି, ପ୍ରଭାତୀ ପରିଡ଼ା କହିପାରିବେନି କି ସେ ବାନିକର ଶୁଭ ସାଟୁ କହିପାରିବେନି। କାହିଁକିନା 2013 ମସିହା, ଦର୍ଶକ ବନ୍ଧୁ ଦେଖନ୍ତୁ, ଆହୁରି ଜଘନ୍ୟ କାଣ୍ଡ କରାଯାଇଥିଲା। ବିଜେଡି ସରକାର ସମୟରେ ବଳଙ୍ଗାରେ ଜଣେ ମହିଳାଙ୍କୁ ଆଣିକି ତାଙ୍କୁ ବଳାତ୍କାର କରାଗଲା, 7 ଜଣ ମିଶିକି ବଳାତ୍କାର କଲେ, ତାପରେ ତାଙ୍କୁ ପେଟ୍ରୋଲ ପକାଇକି ପୋଡ଼ି ପକାଇଲେ। ଦେଖନ୍ତୁ ଏ ଚିତ୍ର, ଏ ଡେଟ୍ ମଧ୍ୟ ଦେଖାଉଛି। ଏକ ଦୈନିକ ଖବରକାଗଜର ପୃଷ୍ଠାକୁ ଖୋଜି ଖୋଜି ଆଜି ମୋତେ ମିଳିଛି। ଇଏ ତଥ୍ୟ ଦେଖନ୍ତୁ, କିଭଳି ଭାବରେ ମହିଳାଟିକୁ ପୋଡ଼ିଛନ୍ତି ଆଉ 7ରୁ 8 ଅପରାଧୀ ଗଣବଳାତ୍କାର କରିକି ଦୁଷ୍କର୍ମ କଲେ, ତାପରେ ତାକୁ ପୋଡ଼ିକି ମାରିଦେଲେ। ଆଜି ପର୍ଯ୍ୟନ୍ତ ସେ ଆସାମୀ ଗିରଫ ହେଲେ କି? ଆଉ ସେଇ ବଳଙ୍ଗାରେ ଆଜି ଆଉ ଥରେ ବର୍ତ୍ତମାନର ସରକାର ସମୟରେ ଏଭଳି ଏକ ଘୃଣ୍ୟ କାମ ଆସିଛି। ତାହେଲେ ଏଠି ଦୋଷ ଆମେ କାହାକୁ ଦେବା? ଯେଉଁ ଗତ ସରକାର ଥିଲା ତାଙ୍କ ଦୋଷକୁ ଦେଇକି ଆମେ ଖସିଯିବା ବି ଠିକ୍ ନୁହେଁ, କିନ୍ତୁ ସେ ସରକାରରେ ଆଇନ ବ୍ୟବସ୍ଥା ଏତେ ଢିଲା ଥିଲା ଯେ ବର୍ତ୍ତମାନ ସରକାର ଚାହିଁଲେ ବି ଫେରାଇ ଆଣିପାରୁନାହାନ୍ତି। ଆଉ ଆପଣ ଜାଣିଥିବେ, ଯେତେବେଳେ ଗୋଟେ କିଛି ଅଘଟଣ ଘଟେ, ତାପରେ ଗୋଟେ ପରେ ଗୋଟେ ଚିତ୍ର ସାମ୍ନାକୁ ଆସେ। ତାହେଲେ ପୂର୍ବ ସରକାରରେ ମଧ୍ୟ ସମାନ ସ୍ଥିତି ଆମେ ଦେଖିଛୁ। ଯେଉଁ ବିଜୁ ଜନତା ଦଳ ସରକାରରେ ଥିଲା, ପାଖାପାଖି ଆମେ କହିଛୁ 20ରୁ 25 ହଜାର ଏଭଳି ଗଣବଳାତ୍କାର ହେଇଛି, ଧର୍ଷଣ ହେଇଛି, ଆଉ ତେଲ ପକାଇକି ପୋଡ଼ିକି ମାରିଛନ୍ତି, କାଟିକି ମଧ୍ୟ ସ୍ତନ ମଧ୍ୟ ନେଇଯାଇଛନ୍ତି। ଏଭଳି ଖବର ମଧ୍ୟ ସାମ୍ନାକୁ ଆସିବା ଦରକାର। ଆଉ ଯେଉଁ ସରକାରରେ ଗୃହମନ୍ତ୍ରୀ, ଆଇନ ମନ୍ତ୍ରୀ ଥିବା ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ ଆଉ ଏତେ ଜୋର ଚିଲ୍ଲଉଛନ୍ତି, ତାଙ୍କ ଉପରେ ଯେ ଆକ୍ସନଟି ଆଜି ହେଇଥାନ୍ତା, ତାହେଲେ ଆଜି ଭାରତୀୟ ଜନତା ପାର୍ଟିକୁ ଏତେ ଭୋଗିବା ପାଇଁ ପଡ଼ିନଥାନ୍ତା। କାହିଁକିନା ଆମେ ଜାଣିଛୁ ବର୍ତ୍ତମାନ ପାଇଁ ରାଜନୈତିକ ରୋଟି ସେକାଯାଉଛି। ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ କଂଗ୍ରେସ ଉଠୁଛି, କାଳେ ବିଜେଡ଼ି ତଳକୁ ପଳେଇଯିବ, ଲୋକମାନଙ୍କର ବିଶ୍ୱାସ ଭାଜନ ହେବନି, ସେଇଥିପାଇଁ ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି। ଟାର୍ଗେଟ କରିବାର ମଧ୍ୟ ମନା ନାହିଁ, ବିରୋଧୀ ଦଳ ତା କାମ ମଧ୍ୟ କରିବାର ଆବଶ୍ୟକତା ରହିଛି, କିନ୍ତୁ ଟାର୍ଗେଟ ପଛରେ ଏମାନଙ୍କର କେତେ ଠିକ୍ ରହିଛି? ଏ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ଋଷି ପଟ୍ଟନାୟକ ହତ୍ୟାକାଣ୍ଡରେ ଅନନ୍ତନାରାୟଣ ଜେନାଙ୍କ ସମ୍ପୃକ୍ତି କିଛି କଥା ଆସିଲା କି? କେଉଁ କଥା କହିବା, ଗୋଟାଏ ନୁହେଁ, ଦୁଇଟା ନୁହେଁ। ଆଉ ଆଜି ସୁଲତା ମ୍ୟାଡ଼ାମ ଏକ ଭିଡ଼ିଓ ଜାରି କରି କ'ଣ କହିଛନ୍ତି ନା, ଶୁକ୍ରାଣୁ ଡିମ୍ବାଣୁର ସଂଜ୍ଞା ଦେଖାଇଛନ୍ତି, କାହାର କେତେ ଶୁକ୍ରାଣୁ ଅଛି, କେଉଁ ମହିଳାଙ୍କର କେତେ ଡିମ୍ବାଣୁ ଅଛି, ଏକଥା ମଧ୍ୟ କହିଲେଣି ସୁଲତା ଦେଓ। ଏ ରାଜନୀତିରେ ମହିଳାମାନଙ୍କୁ ଯେଉଁ ସଂରକ୍ଷଣ କଥା ଆସୁଛି, ଅଧିକ ମହିଳା ଗଲେ କାଳେ ବିକାଶ ହେବ। ଆଉ ଏଇଭଳି ମହିଳା ଗଲେ ଯେ ଶୁକ୍ରାଣୁ ଡିମ୍ବାଣୁ କେତେ ମାସରେ ଛୁଆ ହେବ, ପିରିୟଡ଼ ପରେ କେତେ ସମୟ ପରେ କଲେ ଛୁଆ ହେବ, ଏଇ କଥା କହିବେ, ଏମାନଙ୍କୁ ରାଜ୍ୟସଭା ସାଂସଦ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯିବ ଆଉ ରାଜ୍ୟରେ ବିକାଶ ବହୁତ ଜୋରରେ ହେଇପାରିବ। ଆଉ ନବୀନ ପଟ୍ଟନାୟକ ସରକାରରେ ଏଇଭଳି ଅଯୋଗ୍ୟ ମହିଳାମାନଙ୍କୁ ଦିଆଯାଇଥିଲା ରାଜ୍ୟସଭା ସାଂସଦ ପଦବୀ, ଯିଏକି ପୁରୁଷମାନଙ୍କର ଶୁକ୍ରାଣୁ ଆଉ ମହିଳାମାନଙ୍କ ଡିମ୍ବାଣୁକୁ ମାପ କରିବେ, କେଉଁଠି କେତେ ମାତ୍ରାରେ କାହାର ଅଛି, କାହାର ଛୁଆ ହେଉଛି ନ ହେଉଛି। ମ୍ୟାଡ଼ାମ ମଧ୍ୟ ଗାଇନିଂ ଡକ୍ଟର ଭାବରେ ପୁରା ସାରା ଓଡ଼ିଶାରେ ଚର୍ଚ୍ଚା ହେଇଗଲାଣି। ମାନେ ଏଭଳି ବ୍ୟକ୍ତିତ୍ୱ ଯାଜପୁର ଜିଲ୍ଲାରୁ ଆସିଛନ୍ତି। ତିନି ତିନି ନେତା ଚାଲିକି ଆଇସିୟୁ ଗଲେ, ଗୋଟାଏ ଦିନ ପରେ ଅମୃତ ଖାଇକି ଆସିକି ଆଇସିୟୁରୁ ଏବେ ଘରେ ତାଙ୍କର ଜନସେବା ଜାରି ରଖିଛନ୍ତି ଆଉ ସାହାଣ ମେଲା ଖୋଲି ଦେଇଛନ୍ତି ଦର୍ଶନ ପାଇବା ପାଇଁ। ଇଏ ହେଉଛି ବର୍ତ୍ତମାନ ରାଜନୀତି। ଯେଉଁଠି ଯେଉଁ ଝିଅଟି ଆତ୍ମହତ୍ୟା କରୁଛି ବା ହତ୍ୟା ହେଉଛି ବା ଗଣଦୁଷ୍କର୍ମ ହେଉଛି, ଏଭଳି ଜଘନ୍ୟ କାମ କରୁଥିବା ଲୋକମାନଙ୍କ ପାଇଁ ଆଇନଟା କାହିଁକି ଆସିପାରିଲା ନାହିଁ? ଯେଉଁମାନେ ଏଭଳି ଜଘନ୍ୟ କାମ କରୁଛନ୍ତି, ତାଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ କାହିଁକି 15 ଦିନ ଭିତରେ ତଥ୍ୟ ସହିତ ପ୍ରମାଣ ସହିତ ସାମିଲ କରିକି କାହିଁକି ଫାଶୀ ଦିଆଯାଉନି? ଏ କଥାକୁ ନେତାମାନେ କହିବେନି। ଯଦି ଏଇ କଥା ସାମ୍ନାକୁ ଆସିବ, ତିନି ଦଳ ନେତାମାନେ ସବୁ ଫସିଯିବେ। ଆମେ ଅନେକ ସମୟରେ ଦେଖିଛୁ, ଯେଉଁଠି ଗଣବଳାତ୍କାର ହୁଏ, ଯେଉଁଠି ତେଲ ପକେଇକି ପୋଡ଼ିକି ମାରନ୍ତୁ ବା ଏସିଡ଼ ଫିଙ୍ଗନ୍ତୁ, କେଉଁ ପାର୍ଟି ନା ପାର୍ଟିର ନାଁ ଥିବ, ନେତାମାନଙ୍କର ହାତ ଥିବ। ଯଦି ସେମାନଙ୍କ ଉପରେ ଆକ୍ସନ୍ ହେଇକି ଆଜି ତାକୁ ବନ୍ଧା ହେଇଥାନ୍ତା, ଫାଶୀ ଦିଆହେଇଥାନ୍ତା, ଆଜି ସୁଲତା ଦେଓ ଏତେ ଜୋର ଚିଲେଇକି ଏତେ କଥା କହିପାରିନଥାନ୍ତେ କି ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ବ୍ୟାକ୍ ଫୁଡ଼ିଆ ନୁହନ୍ତା। ଏଇଠି ଦର୍ଶକ ବନ୍ଧୁ, ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଯେତିକି କହିବା ପାଇଁ ଦୁଃଖ ଲାଗୁଛି, ସେତିକି ଲଜ୍ଜା ଲାଗୁଛି। ରାଜନୀତି ପାଇଁ ଗୋଟିଏ ଗୋଟିଏ ଝିଅର ମୃତ୍ୟୁକୁ ନେଇକି ଆମେ କେତେ ଲଢ଼େଇ କରୁଛନ୍ତି, ଆଉ ଏ କେବଳ ହେଉଛି ରାଜନୀତି, ଆଉ କିଛି ନୁହେଁ। ନିହାତି ଆଇନ ଶୃଙ୍ଖଳା ପ୍ରତି ସରକାର ଧ୍ୟାନ ଦେବା ଦରକାର। କାହିଁକି ସିଷ୍ଟମକୁ ପରିବର୍ତ୍ତନ କରାଯାଇନି ଏପର୍ଯ୍ୟନ୍ତ? ଯେଉଁ 24 ବର୍ଷ ସରକାରରେ ଯେଉଁ ସିଷ୍ଟମ ଥିଲା, ଯେଉଁ ପୋଲିସମାନେ କଳଙ୍କିତ ଥିଲେ, ଯେଉଁମାନଙ୍କ ନାଁରେ ଏତେ ଏତେ ଅଭିଯୋଗ ଥିଲା, ସେଇମାନଙ୍କୁ ବିଭିନ୍ନ ଥାନାରେ ଏବେ ବି ଆଇଏସ୍କେ ବସାଯାଇଛି। ମନ ଇଚ୍ଛା ବାନ୍ଧୁଛନ୍ତି, ମନ ଇଚ୍ଛା ଦଫା ଲଗାଇକି ବାନ୍ଧିକି ପଠାଇ ଦେଉଛନ୍ତି। ଆଉ ନିରୀହ ଲୋକମାନେ ଯେତେବେଳେ ବାରମ୍ବାର ମିଥ୍ୟା କେସ୍ରେ ବନ୍ଧା ହେବେ, ସେମାନେ ଜେଲରୁ 15 ଦିନ, 20 ଦିନ, ମାସେ ପରେ ଫେରିଲେ, ଫେରିଲା ପରେ କ'ଣ ହେବେ? ଆତଙ୍କବାଦୀ ହେବା କଥା। ମୁଁ ତ କହୁଛି, ଯେଉଁମାନଙ୍କୁ ବିନା ଦୋଷରେ ପୋଲିସ ବାନ୍ଧିକି ପଠାଉଛି, ସରକାର ପାଖରେ ଖବର ନାହିଁ। କାହିଁକିନା ପୋଲିସକୁ ଯେତେ ମାତ୍ରାରେ କେସ୍ ଆପଣ ଦାୟିତ୍ୱ ଦେଇଦେବେ, ସିଏ ତାଙ୍କର ପ୍ରମୋସନ୍ ପାଇଁ ସବୁ କେସ୍କୁ ଯୋଡ଼ି ପକାଇବେ। ମିଥ୍ୟା କେସ୍ରେ ମଧ୍ୟ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କୁ ଜେଲ୍ ପଠାଯାଉଛି। ଆଉ ଏଇ ଆଇନକୁ ନ ସଜାଡ଼ିକି ଆମେ ଏଠି ବିଜେଡ଼ି, କଂଗ୍ରେସ, ବିଜେପି ହେବା ଆଉ ଲୋକମାନଙ୍କ ଟ୍ୟାକ୍ସ ପଇସାରେ ରାସ୍ତା ରୋକ କରିବା, ଓଡ଼ିଶା ବନ୍ଦ କରିବା ଆଉ ବିରୋଧ କରିବା, ଥାନା ଘେରାଉ କରିବାର ମତଲବ କିଛି ନାହିଁ। ଯେଉଁ ଅଧିକାରୀମାନଙ୍କ ନାଁରେ ଏତେ ଏତେ ବଡ଼ ଅଭିଯୋଗ ଥିଲା, ସେଇମାନେ ଏବେ ବି ବିଭିନ୍ନ ପଦୋନ୍ନତି ପାଇକି ଆହୁରି ବଡ଼ ପଦବୀ ପାଇସାରିଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ଆକ୍ସନ୍ ନାହିଁ ଆମ ସିଷ୍ଟମ ଉପରେ, ଆମ ନ୍ୟାୟପାଳିକା ଉପରେ। ଆମର ସିଷ୍ଟମ ନାହିଁ, ଆମ କାର୍ଯ୍ୟପାଳିକା ନାହିଁ, ଆମ ବିଧାୟକ ନାହିଁ, ଆଉ ଏଠି ଆମେ ସମସ୍ତେ ନ୍ୟାୟ ମାଗୁଛନ୍ତି। ଦର୍ଶକ ବନ୍ଧୁ, ନିହାତି ରାଜ୍ୟବାସୀଙ୍କୁ ଆମେ ଫୋକସ ପ୍ଲସ ପରେ ଅନୁରୋଧ କରୁଛୁ, ଏଭଳି ଜଘନ୍ୟ କାମ ଯେଉଁଠି ହେଉଛି ନା କାହିଁକି, ଆପଣମାନେ ସଜାଗ ହୁଅନ୍ତୁ, ସତର୍କ ରୁହନ୍ତୁ। ଭିଡ଼ିଓ ମଧ୍ୟ କରିକି ଠିକ୍ ଲୋକକୁ ପଠାନ୍ତୁ। ଆବଶ୍ୟକ ସ୍ଥଳେ ଭିଡ଼ିଓ କରିବା ପରିବର୍ତ୍ତେ ସମସ୍ତଙ୍କର ସେବା କରିବା ପାଇଁ ଚେଷ୍ଟା କରନ୍ତୁ। ରହିଲି, ନମସ୍କାର।